ସେତେବେଳର ଯୁଗ ଆଉ ବର୍ତ୍ତମାନର ଯୁଗ କେମିତି ଲାଗୁଛି?
ଏ ସବୁ ଓଲଟ ପାଲଟ।
ସବୁ ଉଲଟ ପାଲଟ। କ'ଣ ସବୁ ଉଲଟ ପାଲଟ ହେଇଛି?
ଓଲଟ ପାଲଟ, ଢେର ଶାନ୍ତି। ଯେତେ ତୁମେ ବିପଦରେ ପଡ଼, ହେ ଗୋବିନ୍ଦ କହିକି, ଯଦି ଖରାର କାମ କରିକି ଆଇଥିବ, ବସି ପଡ଼ିବ ଏଠି ଗୋଟେ ଜାଗାରେ, ହେ ଗୋବିନ୍ଦ ରକ୍ଷା କର ବାବା, ହେ କୃଷ୍ଣ ରକ୍ଷା କର। ତୁମେ ଦେହ ଯେତେ ପରିଶ୍ରମ କାମ କର, ତୁମକୁ ଶାନ୍ତି ଟିକେ ନାହିଁ ମାଡ଼ିବ।
ଆଧୁନିକ ସମାଜର ଯୁବପିଢ଼ିମାନେ ପଥଭ୍ରାନ୍ତ ହେଉଥିବା ବେଳେ କିଛି ଏମିତି ବ୍ୟକ୍ତିବିଶେଷ ମଧ୍ୟ ଆଜିକା ସମାଜରେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେଉଁ ପୁରାତନ କାଳର ରୀତିନୀତି, ପରମ୍ପରା ଏବଂ ଲୋକଗାଥାକୁ ଏବେ ଯାଏ ବଞ୍ଚେଇ ରଖିଛନ୍ତି। ସେଇଭଳିଆ ମାଉସୀ ଜଣେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ବିଷୟରେ କଥା ହେବା ଏବଂ ତାଙ୍କଠୁ କିଛି ପୁରାତନ ପୁରୁଣା କଥା ବିଷୟରେ ଚର୍ଚ୍ଚା କରିବା। ପ୍ରଥମେ ମାଉସୀ, ଆପଣଙ୍କୁ ସ୍ପର୍ଶ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ଆମ ଅହଲ୍ୟା ସାହୁ।
ଘର କେଉଁଠି?
ଦେଉଳା।
ଦେଉଳା। ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
54।
54। 54, ପ୍ରାୟତଃ ପ୍ରାପ୍ତ ବୟସରେ ଆପଣ ପହଞ୍ଚିଲେଣି। ଆପଣ ଯେତେବେଳେ ପିଲା ବୟସର ଥିଲେ, ସେତେବେଳର ଯୁଗ ଆଉ ବର୍ତ୍ତମାନର ଯୁଗ କେମିତି ଲାଗୁଛି?
ଏ ସବୁ ଓଲଟ ପାଲଟ।
ସବୁ ଉଲଟ ପାଲଟ। କ'ଣ ସବୁ ଉଲଟ ପାଲଟ ହେଇଛି?
ଓଲଟ ପାଲଟ ମାନେ ଯେଭଳିଆ ମଣିଷ ମାନେ ଅଧପତନ ଯିବା ବାଟ କରୁଛନ୍ତି, ଏଇଭଳିଆ ଝିଅ ବୋହୂ କି ପୁଅ କେହି କାହାରି କଥା ନ ମାନତେ, ଗୁରୁ ଲଘୁ ଯିଏ ନ ମାନେ, ସେ ମଣିଷର ସମାଜରେ ବଢ଼ି ମଣିଷ ହେବ କିରକମ ନା କିରକମ ମଣିଷ ହେବ? ତୁମେ ଯଦି ବାପକୁ ଭକ୍ତି କରିବନି, ମାଆକୁ ଭକ୍ତି କରିବନି, ମା କିସ କଥାଟା କହୁଛି କି ବାପ କିସ କଥାଟା କହୁଛି, ଭଲ କହୁଛି କି ଖରାପ କହୁଛି, ସେଇଟା ବୁଝୁଛ ତୁମେ? ତୁମ ଭଲ ପାଇଁ ବାପା ମା ଚାହାନ୍ତି ନା ଖରାପ ପାଇଁ ଚାହାନ୍ତି?
ନିଶ୍ଚିତ ଭାବରେ ମାଉସୀ ଜଣକ ବହୁତ ସୁନ୍ଦର କଥା କହିଲେ। ଗୁରୁ ଭକ୍ତି ଏବଂ ପରିବାର ପ୍ରେମ, ଏ ଭାବନା ସମସ୍ତ ବର୍ତ୍ତମାନର ଯୁବପିଢ଼ିଙ୍କ ମନରେ ରହିବା ଦରକାର। ବହୁତ ସୁନ୍ଦର କଥା କହିଲେ। ଆପଣ କିଛି ସମୟ ପୂର୍ବରୁ ଗୋଟେ ସୁନ୍ଦର ଗୀତ ଗୋଟେ ଗାଉଥିଲେ, ସେ ଗୀତ ଟିକେ ଶୁଣିବା ପାଇଁ ଚାହିଁବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ରାଧା ମାଧବ।
ରାଧା ମାଧବ ଗୋବିନ୍ଦ, ଏ ନାଁରେ କେତେ ଶାନ୍ତି, କେତେ ତୃପ୍ତି ରହିଛି।
ଢେର ଶାନ୍ତି। ଯେତେ ତୁମେ ବିପଦରେ ପଡ଼, ହେ ଗୋବିନ୍ଦ କହିକି, ଯଦି ଖରାର କାମ କରିକି ଆଇଥିବ, ବସି ପଡ଼ିବ ଏଠି ଗୋଟେ ଜାଗାରେ, ହେ ଗୋବିନ୍ଦ ରକ୍ଷା କର ବାବା, ହେ କୃଷ୍ଣ ରକ୍ଷା କର। ତୁମେ ଦେହ ଯେତେ ପରିଶ୍ରମ କାମ କର, ତୁମକୁ ଶାନ୍ତି ଟିକେ ନାହିଁ ମାଡ଼ିବ, ଯଦି ଗୋବିନ୍ଦ ପାଦେ ତୁମର ମନ ଥିବ ଯେ ଗୋବିନ୍ଦ କିସ ଜିନିଷ, ସେଟା ଯଦି ତୁମର ମନ ଭାବ ଥିବ, ତାହେଲେ ତୁମେ ମୁକ୍ତି ପାଇପାରିବ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ ମାଉସୀ। ଏମିତି ଅନେକ ଲୋକ କଥା ଏବଂ ଜାଣିବା କଥା, ଯେଉଁଟା ବର୍ତ୍ତମାନର ଯୁବପିଢ଼ିମାନେ ଅନୁସରଣ କରିବା କଥା, ସେଇଭଳିଆ କଥାକୁ ନେଇକି ଆମେ ଏମିତି ଅନବରତ କାର୍ଯ୍ୟକ୍ରମ ଜାରି ରଖିବୁ ସ୍ପର୍ଶ FM 91.2ରେ। ସେଥିପାଇଁ ଆପଣମାନେ ଆମ ପ୍ଲାଟଫର୍ମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।